ବନ୍ୟା ପାଇଁ ଆଜି ସର୍ବସ୍ୱାନ୍ତ ହୋଇଛି ଚାଷୀ। ହେକ୍ଟର ହେକ୍ଟର ଧାନ ଫସଲ ପଚି ସଢ଼ି ନଷ୍ଟ ହୋଇଛି। ପୁରୀ ଜିଲ୍ଲା ଗୋ ବ୍ଲକରେ ଧନୁଆ ନଦୀର ବନ୍ୟାରେ ପ୍ରଭାବିତ ହୋଇଛି ନୂଆ ଖୋଲମରା, ରାହାଗୋରଡ଼ା, ଡଭାର, ଅଣ୍ଡରାଇଛାଇପୁର ଆଦି ପଞ୍ଚାୟତର ଶହ ଶହ ଏକର ଚାଷ ଜମି। କେବଳ ଚାଷ ଉପରେ ନିର୍ଭର କରୁଥିବା ଏହିସବୁ ଅଞ୍ଚଳର ଲୋକେ ଏବେ ଜୀବନ ଜୀବିକାକୁ ନେଇ ହତାଶ ହୋଇଛନ୍ତି। ଧାନ ଚାଷ ପାଇଁ ବିହନ ଯୋଗାଇ ଦେବା ସହ କୃଷି ଋଣ ଛାଡ଼ କରିବାକୁ ଏହି ଅଞ୍ଚଳର ଚାଷୀମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି।
ବନ୍ୟା ଉଜାଡ଼ିଲା ସୁନାର ଫସଲ। ବନ୍ୟା ଯାଇ ହେବ ଦୁର୍ଦ୍ଦଶା ଯାଇନାହିଁ। ବିଭିନ୍ନ ବ୍ୟାଙ୍କରୁ ଋଣ କରି ହେକ୍ଟର ଧାନ ଚାଷ କରିଥିଲେ, ସବୁ ବନ୍ୟା ଧୋଇ ନେଲା। ଆମ ପାଖରେ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କେତେ?
ସାର୍, ମୁଁ 15-20 ଏକର ଜମିରେ ଚାଷ କରିଥିବା ହେତୁ ମୋର ବି କିଛି ନାହିଁ। ବର୍ତ୍ତମାନ ସବୁ ଚାଷୀମାନଙ୍କର ଟୋଟାଲ କିଛି ନାହିଁ। ଟୋଟାଲ ହେକ୍ଟର ହେକ୍ଟର ମାଲ ଜମି ସବୁ ପୁରା ମାଟି ସହିତ ମିଶି ଯାଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କିଛି ଉପଯୋଗ ଆମ ପାଖକୁ ଆସିବା ପହଞ୍ଚିବା କିଛି ପ୍ରଶାସନ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ କେମିତି ସବୁ ଲୋନ୍ ଛାଡ଼ କରି ଆଉ ନୂତନ ଲୋନ୍ ଦେଇ କିଛି ରବି ଫବି ଫସଲ ପାଇଁ ରବି ଫବି ଲୋନ୍ ଦେଇକି ବର୍ତ୍ତମାନ ଆମକୁ ଦେଲେ ଆମେ କିଛି ଉପକୃତ ହେବାକୁ ଚାହୁଁଛୁ।
କ'ଣ ଆଉ କହିବୁ, ସେ ଦୁଃଖ କଥା କହିଲେ ନ ସରେ। ତେଣୁ ଏଠି ଆମେ 5-10 ଏକର ଚାଷ କରୁଛୁ। ଚାଷ କଲେ ଇଏ ଦେଖନ୍ତୁ, ଆମର ଏ ବିଲ, ଏ ବିଲର କୌଣସି ମୂଲ୍ୟ ନାହିଁ। ଆମେ କିଭଳି ଜୀବନ ଜୀବିକା ବଞ୍ଚେଇବୁ, ଆମେ ପିଲା ଛୁଆକୁ ବଞ୍ଚେଇବୁ? ଏ ଫସଲ କିଛି ନାହିଁ, ଆମ ପାଖରେ କୌଣସି ସମ୍ବଳ ନାହିଁ ଯେ ପୁନର୍ବାର ଆମେ କ'ଣ ଗୋଟେ କରିଦେବୁ ଆଉ ଆମେ ଗୋଟେ କିଛି ଫସଲକୁ କାଟି ଆମେ ପିଲା ଛୁଆକୁ ବଞ୍ଚେଇବୁ, ସେଭଳି କିଛି ଆମ ଆଶା ଭରସା ନାହିଁ। ଆମେ ବାମନାଳ ଗ୍ରାମ ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ଆଉ ସିଏ ବର୍ତ୍ତମାନକୁ ଇନ୍ସୁରାନ୍ସ ଦେଲୁ। ଇନ୍ସୁରାନ୍ସ ଆମେ ଦେଲା ପରେ ମଧ୍ୟ ଇନ୍ସୁରାନ୍ସ ଲାଗୁ ହେଲା ନାହିଁ। ଏଠି ସମବାୟ ସମିତିରେ ଦେଇଥିଲୁ, ଗତ ଥରିକ ମାନେ ଛାଡ଼ ଗଲେ ମଧ୍ୟ ଆମର ଛାଡ଼ ଗଲା ନାହିଁ। ଏଇ ଦୁଃଖ ଭିତରେ ଦୁଃଖ ପଡ଼ିଯାଉଛି। ଆମେ ପ୍ରାଇଭେଟ ଯେଉଁ ଲୋନ୍, ଯେଉଁ ଗ୍ରୁପ୍ ଲୋନ୍ ଆଣୁଛୁ, ଏ ବିଭିନ୍ନ ପ୍ରକାର ପ୍ରାଇଭେଟ ଫାଇନାନ୍ସ ଆସିକି ରାତି ପାଇନି ବନ୍ୟା ଭିତରେ ମଧ୍ୟ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏବେ ମଧ୍ୟ ବସିଛନ୍ତି ଆମ ଦ୍ୱାରା। ଆମେ ଲୁଚିକି ଏପଟକୁ ଆପଣଙ୍କୁ ଦେଖା କରିବାକୁ ଆସିଛୁ ଯେ କ'ଣ ଆସିଛନ୍ତି, କିଏ ଆସିଛନ୍ତି, କେଉଁ ସରକାରୀଙ୍କର ସାହାଯ୍ୟ କ'ଣ ଆସିଛି କି ସରକାରୀ ଲୋକ କିଏ ଆସିଛନ୍ତି, ଆମେ ଏଥିପାଇଁ ଆସିଛୁ।
ମୁଁ 5 ଏକର ବିଲ କରିଥିଲି। 5 ଏକର ବିଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଚ୍ଛା, 5 ଏକର ବିଲ ନଷ୍ଟ ହେଇଛି। ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଲେ, ଲୋନ୍ କିଛି ଦେଲେ ଆମେ ନୂତନ ଚାଷ କରିବୁ, ଆମେ କରିବୁ। ରବି ବିହନ କିଛି, ଧାନ ବିହନ କିଛି, ତାପରେ ଇଲେକ୍ଟ୍ରିକ୍ ସୁବିଧା ଟିକେ ଆମକୁ କରାଯାଉ, ଆମେ ରବି ଋତୁରେ ଚାଷ କରିପାରିବୁ।
କ'ଣ ଆପଣ କ'ଣ ଧାନ କରିଥିଲେ, କ'ଣ କ'ଣ?
ସାର୍, ଧାନ କରିବା ବି ଗୋଟେ କଥା କହୁଛି। ଏ ଯେଉଁ ଆମର କରୋନା ଆସିଲା, ଲକଡାଉନ୍ ହେଇଗଲା, 7 ମାସ ଆମେ ପୁରା ଘରେ ବସିଲୁ। ସେଥିପାଇଁ ଆମେ ଫସଲ କଲୁ। ମୁଁ ଏକୁଟିଆ 5 ଏକର ଜମି ଫସଲ କଲୁ। ଏ ଲୋକ ବି ବହୁତ ଲୋକ କିଛି ବହୁତ ଫସଲ କରୁଛନ୍ତି।
ଫସଲ କରିଥିଲେ?
ସବୁ ଧାନ ଫସଲ କରୁଥିଲୁ, ଆମେ ପନିପରିବା ଲଗେଇଥିଲୁ। ତାପରେ ଆମର ଗାଡ଼ିଆ କେତେ ଗାଁରେ ପାଞ୍ଚ ଛଅଟା ଗାଡ଼ିଆ, କେତେ ଗାଡ଼ିଆ ବୁଡ଼ିଗଲା। ଅଲଗା ଅଲଗା ଆମ ଗାଁରେ ଖାଲି ପାଞ୍ଚ ଛଅଟା ଗାଡ଼ିଆ ବୁଡ଼ିଗଲା। ଏମିତି ସବୁ ମାଛ ଗଲେ, ଧାନ ଗଲା, ପନିପରିବା ସବୁ ଗଲା। ଆମେ ବର୍ତ୍ତମାନ ଖାଇବା ବି କିଛି ନାହିଁ। ଆଉ ଲକଡାଉନ୍ ଥିଲା, ଆମେ ସେଠି ବସିକି ମାନେ ଇନକମ୍ ବି କିଛି ନାହିଁ। ସବୁଆଡ଼େ ତ ଲକଡାଉନ୍। କାହା ଘରୁ ଆପଣ କାମ କରିବୁ, କୋଉଠି କାମ କରିପାରିବୁ? ପଇସା 8 ଟଙ୍କା କିନ୍ତୁ ହାଟ କରିବୁ କେମିତି, ଖାଇବୁ କ'ଣ? ଘରେ ବି ଚାଉଳ ନାହିଁ, ସରି ସରି ଆସିଲାଣି। ଯଦି ଏ ଧାନ ହେଇଥିଲେ ଚାଉଳଟା ବାହାରିଥାନ୍ତା, କିନ୍ତୁ ଏ ଧାନ ତ ସରିଗଲା। ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଯଦି ବନ୍ୟା ପାଣି ହେଲା, ଆପଣମାନେ କେହି ମାନେ ଆସିଲେ ନାହିଁ, ପ୍ରଶାସନ ତରଫରୁ କିଛି ବି କେହି ଆସିଲେନି। ଯଦି ମାନେ ନଦୀ କିଛି ଦେଖିଗଲେ ଆଉ ତମେ ଆଉ ଗୋଟେ ଆସିଥିଲେ କିଛି ଚୁଡ଼ା ଖାଲି କିଲୋ କିଲୋ ମଝିରେ 2 2 କିଲୋ ମିଳୁଥିଲା। ଆମେ କେମିତି କ'ଣ ଚଳିବୁ? ଏବେ ଆମକୁ ସରକାର କିଛି ଲୋନ୍ ଫୋନ୍ ଛାଡ଼ ଦେଇ ହେଇଥିଲା, ଆମେ ଲୋନ୍ ଫୋନ୍ ଆଣିଥିଲୁ ଆଉ ସବୁ ସେ ସବୁ ଛାଡ଼ କରନ୍ତୁ ଆଉ ସାମି ନୂଆ ଲୋନ୍ ଦିଅନ୍ତୁ, ଯେହେତୁ ଆଗାମୀ ଆମର ରବି ଫସଲ ଅଛି କି ପନିପରିବା କରିବୁ, ସବୁ ସେ ସାହାଯ୍ୟ ବି କରନ୍ତୁ, ଯେମିତି ଆମେ ଟିକେ ଇମ୍ପ୍ରୁଭ୍ କରିବୁ। ଚାଷୀ ତ ସବୁବେଳେ ମରିବ, କିନ୍ତୁ ଟିକେ ସାହାଯ୍ୟ କଲେ ଆମ ଅଣ୍ଟା ଟିକେ ସରଳ ରହିବ। ସେଥିପାଇଁ ଆମେ ଅନୁରୋଧ ସରକାରଙ୍କୁ କରୁଛୁ ଯେହେତୁ ଆମେ ସରକାର କିଛି ସାହାଯ୍ୟ ଆମକୁ କରନ୍ତୁ, ଯେହେତୁ ଆମେ ଟିକେ ଆଗକୁ ଯିବା ପାଇଁ। ଆଉ ଏତିକି ତ କହିବୁ, କ'ଣ?
କ'ଣ
ଆଜ୍ଞା, ମୁଁ ପନିପରିବା ବାଇଗଣ ଆଉ ପୋଟଳ, ଭେଣ୍ଡି ଏଇସବୁ ଜିନିଷ କରିଥିଲି। ସବୁ ଟୋଟାଲି ଚାଲିଗଲା, ଧୋଇ ଚାଲିଗଲା। ଲୋନ୍ ଆମେ କରିଥିଲି, ସେଗୁଡ଼ା ଟିକେ ଛାଡ଼ ସରକାର ତରଫରୁ ପାଇବାକୁ ଚାହୁଁଛି। ଲୋନ୍ ବି କିଛି ସାହାଯ୍ୟ ପାଇବାକୁ ଚାହୁଁଛି। ଆଉ ପନିପରିବା ତ ସବୁ ଗଲା, ଧାନ ବି ବିଲ 2 ଏକର 2.5 ଏକର କରିଥିଲି, ସେ ବି ଗଲା। କେମିତି ଆମେମାନେ ଚଳିବୁ? ସରକାରୀ ଅବଦାନ କିଛି ନାହିଁ। ଆଉ ସେମାନଙ୍କ ତରଫରୁ ଆମେ ଚାହୁଁଛୁ ଟିକେ ସାହାଯ୍ୟ, ଆଉ କ'ଣ।
ଯାହା କହୁଥିଲେ, ବିଭିନ୍ନ ବ୍ୟାଙ୍କରେ ଯେଉଁ ଋଣ କରି ଧାନ ଫସଲ କିମ୍ବା ହେଉଛି ପନିପରିବା ଫସଲ ଯେଉଁ କରିଥିଲେ, ବର୍ତ୍ତମାନ ଋଣ ସୁଝା ବି ଏବେ ଚିନ୍ତାରେ। ଦାବି ରଖିଛନ୍ତି ସରକାର ଯେଉଁ ଋଣ ଛାଡ଼ କରନ୍ତୁ, ସାନି ଋଣ ଦିଅନ୍ତୁ। ପୁରୀ ଜିଲ୍ଲା ଗୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।